ପାନ ଖାଇଲେ କ'ଣ ହବ?
ପାନ ଖାଇଲେ ପାଟି ଲାଲ ହବ।
ଯିବୁ କି?
ବୋଉ, ବର୍ଷା
ଲୋକ କହିଲେ ଜେଜୁକୁ ଦରକାର କଷି କାକୁଡ଼ି, ହସି ହସି ମୋ ପେଟ ବଥା ସେ ଭିଡ଼ିଓ ଲୋକ କମେଣ୍ଟ କରିଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଲାଣି 7 9ଟା। ଆଉ କ'ଣ କରିବି, ମୁଁ କହିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିନଥିଲି, ଟିକେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା ଜୁଲି ଆଉ ଦୀପୁ କ'ଣ କରୁଛନ୍ତି। ଆଉ ସେ ଦୁଇ ଜଣ କ'ଣ କରୁଛନ୍ତି। ଦୀପୁ ତାର ବ୍ୟସ୍ତ ଅଛି ଫୋନ୍ରେ, ତ ସେଥିପାଇଁ ସିଏ ତାକୁ ଖୁଆଇ ଦେଉଛି। ସେ ତାକୁ ଖୁଆଇ ଦେଉଛି। ଲାଇନ୍ ନାହିଁ, ଲାଇନ୍ ପଳେଇଛି, କାହିଁକିନା ଆମ ଇଆଡ଼େ ପୁରା କାଲି ରାତିରୁ ପୁରା ବର୍ଷା ପବନ ଆଉ ଜୋରେ ଘଡ଼ଘଡ଼ି ବର୍ଷା ପୁରା ଜୋରେ ହେଉଛି। ସେ ତାକୁ ତାର ଖୁଆଇ ଦେଉଛି, ସେ ତାର କ'ଣ ଇଏ କରୁଛି ବୋଲି। ଏଇଠି କ'ଣ ଖାଉଥିଲା, ଖାଇକି ଏବେ ତାର ଏଇଠି ବସିଛି ଆଉ ଜୋରେ। ଏଇଠି ତାର ଦୀପୁ ତାର କ'ଣ ଫୋନ୍ ତାର ଇଏ କରୁଛି। ଆଉ ଜୁଲି ଦେଖିବା ଜୁଲି କ'ଣ କରୁଛି। ଏଇଠି ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ତାଙ୍କର ଖୁଆଇ ଦେଉଥିଲେ।
ମୁଁ ଖୁଆଇ ଦଉଥିଲି ତାକୁ।
କାହାକୁ ଖୁଆଇ ଦେଉଥିଲେ ଆପଣ?
ସାନ ଭାଇ।
କାହିଁକି?
ଚଣ୍ଡ।
କାହିଁକି ତାକୁ ଖୁଆଇ ଦେଉଥିଲେ ଆପଣ?
ଉଦା ହେଇକି ଆଇଲା ବା।
ସେ ଯାଇଥିଲା ବାହାରକୁ ଟିକେ, ଓଦା ହେଇକି ଏବେ ଜଷ୍ଟ ଆସିଲା। ଆସିକି ଇଏ ମ୍ୟାଡ଼ାମ୍ ତାଙ୍କର କ'ଣ କରୁଛନ୍ତି, ଫୋନ୍ରେ ଇଏ ଦେଖୁଛନ୍ତି। ସେ ତାର ତାକୁ ଖୁଆଇ ଦେଉଥିଲା। ଆଉ ନା, ଫୋନ୍ ନୁହଁ, ସରି, ମିରର ଦେଖୁଥିଲେ।
ଫୋନରେ କଣ ଦେଖିଲୁ? ହୁଁ।
ଏଇଟା ମୁଁ ଜାଣିପାରିଲିନି, ଭୁଲରେ କହିଦେଲି।
ଆଖିରେ ଖଣ୍ଡେ ପଡିଗଲା।
କାଶୁଛି ଯେ କାଶୁଛି। ଆଉ ଏଠି ଆମ ଦୀପୁ ତାର ଏଠି ଏମିତି ବସିଛି, ବସିକି ତାକୁ କ'ଣ କରୁଛି।
ବୁଲେଇମି ହାତ।
ଆଉ ଝିଅ ପୁରା ରେଡ଼ି,
ଜେଜେ, ତମ ପାଇଁ ଝିଅ ରେଡି ଥିଲା।
ଝିଅ ରେଡ଼ି କରିଦେଇଛି। ଏଇ
ଏଇ ଯୋଉ କଥା କେତେ ହଇରାଣ ହଉ ଦେଖୁନୁ। ଦେଖ ୟାର ଅଧାରୁ ଅଧିକ ମୁଁ ଦେଖିଲିନି କପଡ଼ା।
ଜେଜେ, ସେଠି କେତେ ବଡ଼ ପୋକ
ପକଉନୁ।
ଦେଖୁନୁ, ସାର୍ଟ ପ୍ୟାଣ୍ଟ କପଡ଼ା ହେଇଛି ଦେଖୁନୁ।
ନା କ'ଣ ସେ ଯୋଉ ଜେଜେ, ଏ ଝିଅ କଥା କ'ଣ କହୁନ?
ଯୋଗାଯୋଗ କରିବ ଆଉ ଝିଅଟା କ'ଣ କହିବି?
ଆଜିକା ଭିଡ଼ିଓ ନୁହଁ।
ଆଉ ଯୋଗାଯୋଗ କରୁଛ କରିବ ଆଉ।
ତୁ ଏଇ ମଝିରେ ହିଁ କହିବା ନିହାତି ଜରୁରୀ ନା?
ଯେତେ ଏ ଶୁଣ, ଯେତେ ହଇରାଣ ହେଉଛି ବୁଝିଲୁ, ସେ ବୁଢ଼ୀ ହେଇଗଲାଣି, ପାରୁନି କାମ ଧନ୍ଦା କିଛି।
ସବୁ ଟାଇମରେ
ଖାଇବା ଗଣ୍ଡା ପାଣି ନାହିଁ ତ ପାଣି ନାହିଁ ତ ଲୁଣ ନାହିଁ, ଲୁଣ ନାହିଁ ତ ଭାତ ତରକାରୀ ନାହିଁ ଆଉ।
ହଁ,
ନୂଆ ଜଣେ ଆସିଲେ ତାଙ୍କୁ ପୁରା ଭଲକି ସବୁ ଯୋଗେଇ ଦବ ନା?
ହଁ ହଁ, ଆଉ ଆଉ
ହଁ।
ଆଲୋ
ସିଏ
ସେ ଯେମିତି ସେ ଯେମିତି ଯୋଉ
ସମସ୍ତଙ୍କ ମୁହଁ ଏକ୍ସପ୍ରେସନ କ'ଣ ଇଏ କ'ଣ
ଯାହା ହଉ, ବାହାଘର ଭୋଜି ଖାଇଦେମି, କାମ କରିଦେଇନି କୋଉଭଳିଆ ଡ୍ରେସ୍ ଗୁଡ଼ା ଦେଇକିନି ଦେଖାଉନି ଏଇଆକୁ ବି ତୁ ଭିଡ଼ିଓ କରିବୁ।
ଜେଜେ, ସେ ଯୋଉ କଣ ସେ କଣ ବାଲେମା ଜଙ୍କ ନା ଡାଲେମା ପଙ୍କ ଭଳିଆ ତମେ କହୁଛ ଆଉ।
କଣ ଅସୁବିଧା କ'ଣ? କଳା କରୁଛନ୍ତି ସେ ଚଳୁଛି।
କ'ଣ କହୁଛି?
କହୁଛି ମୁଁ ଏତେ କାମ କରିକି ଆଇଲି, ଏମିତି ଇଏ ହେଇଛି। ଆଉ ତୁ ଯୋଉଟା ତୁ କହୁଛୁ ମତେ।
କାମ ତ ଘର କାମ କରୁଛୁ ନା କାର ମଜୁରୀ କାମ?
ନା, ନୂଆ ମା ଆସିବ ତା କାମ କରିବି।
ମୁଁ ଏବେ ପଜ କରିଦେଇଛି।
ନୂଆ ମା ତା
ଆଉ
ଦି ନମ୍ବର ମା ଖୋଜିଦେଲା, ଆଉ କିଏ ଖୋଜି ଦେଇ ପାରିଥାନ୍ତା?
ଏଠି ଆପଣ ଦେଖ, 3 ନମ୍ବର ହେଉଛି।
ଆଉ 6 ନମ୍ବର ବି ଖୋଜିଦେମି, ବ୍ୟସ୍ତ କାହିଁ ହଉ।
ଯେତେ ମା ଅଛନ୍ତି ଗୋଟେ ଗାଡ଼ିଆରେ ଅଛି, ସବୁ ଅଧା ପାଣିଆ।
ସବୁ କାକୁଡ଼ି କଷି।
କ'ଣ କି କଥା ସବୁ ହଉଛନ୍ତି ନାତି ଜେଜେ
ଦେଖ, ସବୁ ଅଧା ପାଣିଆ।
କଣ କହିଲ?
ତାଙ୍କର କ'ଣ କଥା ହଉଛନ୍ତି।
କାକୁଡ଼ି କଣ?
ମୁଁ ଯୌତୁକ ଦେନେ ମୁଁ ରଖିଦେମି, ଲୋକ ତୋର ଯୌତୁକ ମୋର।
ସେ କାମ କରିକି ପୁରା ହେଇଛି, ହେବିଟ ହେଇଯାଇଥିବ, ସେ ଆସିବ ଖାଲି ଖଟିବ।
ଜେଜେ ଆଜି ଫୁଲ ଫୁର୍ତ୍ତିରେ ଅଛନ୍ତି।
ବୁଲେଇ ପକେଇ ନାଚ ଆଣି ଭାଗ ଦେବ ତାକୁ ଫଟେଇବା ପାଇଁ ଆସିବ।
ଆଉ ଘିମିରି ଗୁଡ଼ା ଯୋଉ ଦେହରେ ହେଇଛି, ମାଙ୍କଡ଼ ଭଳିଆ ଖାଲି କୁଣ୍ଢେଇ କାଣ୍ଢେଇ ହଉଛନ୍ତି। ଦେଖୁନ, ମାଙ୍କଡ଼ ଭଳିଆ କୁଣ୍ଢେଇ କାଣ୍ଢେଇ ହଉଛନ୍ତି। ଆଉ
ଜାଣି ଶୁଣି ଏଇଟା।
ଏଇଆ ପକେଇଦେମି।
କାଇଁ କୋଉଠି ହଉଛି ବା?
ଓ କି ଦୁଃଖ! ବନ୍ଦ କର ଭିଡ଼ିଓ, ଆମେ ତ ଏତେ ପସନ୍ଦ ଆସୁନି, ବନ୍ଦ କର।
କହୁଛନ୍ତି ନା ସତରେ କୁଣ୍ଢେଇ ହଉଛି।
ଆଜିକା ଇଏଟା ତୁ
ବସ।
ଏ ବୋ।
ନିଜୁ କଣ ହଉଛୁ କଣ? ଲୋକ କହିଲେ ଜେଜୁକୁ ଦରକାର କଷି କାକୁଡ଼ି, ହସି ହସି ମୋ ପେଟ ବଥା ସେ ଭିଡ଼ିଓ
କଣ ଜେଜେ?
ଲୋକ କମେଣ୍ଟ କରିଛନ୍ତି। ଆଉ କଣ କୋଉଠି ଠିକ କରିଛନ୍ତି, କଣ ସେ ଜାଗା ନାଁ ଦେଇ କହିଲା କଣ ବାଲେ ଯିବୁ ସେଇଠି
ବାଲେଶ୍ୱର ସ୍ୱର
ଆଉ ମୋର ତ ସିଆଡ଼େ ପିଲା ଦରକାର। ଆଉ
ଏ ସିଆଡୁଆ ପିଲା ଦରକାର।
ଦେଖ।
ବିଲବାଡ଼ କାମ କରିବ।
ଆଚ୍ଛା ହଉ, ଭିଡ଼ିଓରେ ଆପଣମାନେ ଶୁଣିପାରୁଥିବେ ଜେଜେଙ୍କର ସେଇ ସ୍ୱର ପିଲା ହିଁ
ମୁଁ ହଳ କନେ ସେ ତା ତଳା ପାଳିଲା,
ହଁ,
ଦରକାର।
ମୁଁ ରୋଇନେ ଭାତ ପାଣି ନେଲା,
ବାସ୍ ଧାନ କାଟା ତ କହିଲୁ କାଟିବୁ, ସେ ବୁଇ ଆଣିଲା।
ବୋହି ଆଣିଲା।
ହଁ,
ମୋର ସେଇ ଲୋକ ଦରକାର। ଆଉ ଇଏ ଏଠିକା ପିଲା କ'ଣ ଖାଇଏ ପିଇଏ ଗଦି ଉପରେ ଶୋଇଲେ
ସେ ସ୍ୱର ଝିଅ ସେ
ଆଉ କଣ କରିବେ?
କ'ଣ
ଆଉ କଣ କରିବେ?
ଖାଇବେ ବି। ହଉ ଠିକ ଅଛି, ଜେଜେଙ୍କର ଗୋଟେ ନୂଆ ମା ଦରକାର
କ'ଣ
ଏ ଚଣ୍ଡୀ।
ଯାହା କରିଦେବ ରଜ ପୂର୍ବରୁ କର ବ୍ୟବସ୍ଥା,
ରଜ ପୂର୍ବରୁ। ଠିକ ଅଛି, ଆପଣମାନଙ୍କ କଣ୍ଟାକ୍ଟରେ ଯଦି କିଏ ଥିବେ ତାହେଲେ ରଜ ପୂର୍ବରୁ
ଯୋଗାଯୋଗ ରଖ।
ଯୋଗାଯୋଗ ନା ରଜ ପୂର୍ବରୁ ଆପଣ ଟିକେ ଠିକ କରିଦିଅନ୍ତୁ।
ଆଜ୍ଞା, ହଁ, ଦେବି ଦେବି।
ଆଉ ମୁଁ ଆପଣଙ୍କ ସହ କଥା ହେଇକି ମୋ ଜେଜେଙ୍କ ପାଇଁ ପ୍ରସ୍ତାବଟା ପୁରା କ୍ଲିୟର କରିଦେବି।
ହଉ ହଉ।
ଆଉ ସେଠି ଆଉ ଗୋଟେ ଜେଜେ ସେଠି କ'ଣ କହୁଛନ୍ତି?
ଜେଜେ ରାମ୍ପି ରାମ୍ପି ହଉଛି।
ହଉ।
କ'ଣ କହୁଛନ୍ତି ଜେଜେ? ସେଠି ମା ବସିଛି।
କହିଲେ ମତେ ଏଇ ଚିହ୍ନରେ ଭୋଟ ଦବ, ଏଇ ଚିହ୍ନ।
ଭୋଟ ଦବ।
କଣ ଚାପୁଡ଼ା ମାରିବ ନା କଣ?
ଜେଜେ କ'ଣ ଚାପୁଡ଼ା?
ନାଇଁ, ଏଇଟା ଆଶୀର୍ବାଦ।
ଏଇଟା କୁହେ ଚିହ୍ନ।
ଏଇଟା ତ ସବୁ ଏଥିରେ ଲାଗୁଛି ନା, ଖାଦ୍ୟ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ ଲାଗୁଛି ଏଇଟା।
ହଉ ହଉ।
ବୁଝିଲୁ? ଏ ଗୋଟେ ହେଲା, ଏଇ ଗୋଟେ।
ପ୍ରଥମ ଥର ଦେବେ, ଯାଇକି ତମକୁ ଦେଇ ଦେଇକି ଆସିବେ। ଆଉ କଣ କହୁଛ?
ବସୁନୁ।
ଜେଜେ, ତମେ ଭୋଟ ଦବ?
ନାଇଁ, ତୋର ବସୁଛି।
ତମେ ବାହା ହେବା ପାଇଁ ହେଲା କହୁଛ?
ସେ ଖବର ବୁଝିବା ପାଇଁ ଆସିନି, କ'ଣ ହେଲା?
କ'ଣ କରୁଛନ୍ତି? ଯୋଉ ମାଛର ତାକୁ କ'ଣ କୁହନ୍ତି, ମଞ୍ଜି, ମାଛ ମଞ୍ଜି ଯୋଉ ବିହନ, ସେଇଟା ଏବେ ଭଜା ଚାଲିଛି। ଇଏ ବସିକି ଏଇଠି ଭାଜୁଛନ୍ତି। ମହାରାଣୀ ଏଠି ବସିକି ଭାଜୁଛନ୍ତି। ମାଛ ଭଜା ଏବେ ଚାଲିଛି।
ମାଛ ମଞ୍ଜି ଭଜା।
ହଁ, ସେଇ ମାଛର ମଞ୍ଜି ଭଜା ଚାଲିଛି। ଏଠି ବସିକି ଭାଜୁଛି। ଆଉ ଏବେ ଲାଇନ୍ ଆସିଗଲା। ଆଉ ଏବେ ଆମେ ଯିବୁ ଖାଇବୁ। ଆଉ ଦୀପୁ ତାଙ୍କର କ'ଣ କରୁଛନ୍ତି ଏଠି। ଆମ ଝିଅ ତାର ପଖାଳ ପାଇଁ ପ୍ରସ୍ତୁତ ଚଲେଇଛି, ଟିକେ ଦେଖିଦେବେ। ଏଠି ଆମ ଦୀପୁ ତାର ଏଠି ବସିଛି। ଆମେ ଖାଇବୁ, ଭାତ ଖାଇବୁ। ଏଇଠି ପଖାଳ ପାଇଁ ପ୍ରସ୍ତୁତ ଚାଲିଛି। ଏଠି ଇଏ ପାଇଁ ପଖାଳ ଆମେ ଖାଇବୁ, ସେଥିପାଇଁ ଏଇଠି ଯେଉଁ ପଖାଳ ଭାତ ଆଉ ଏସବୁ କାମ ଚାଲିଛି, ଭାତ ଖାଇବୁ ବୋଲି। ଆଉ ଭଜା ଭଜି ଚାଲିଛି, ପୁରା ବହୁତ ଟେଷ୍ଟି ଟେଷ୍ଟି ଲାଗିବ। ଆଜି ପାଗଟା ବି ପୁରା ବଢ଼ିଆ ଇଏ ପାଗ ଦେଇଛି। ପଖାଳ ଖାଇଦେଇ ପୁରା ଶାନ୍ତିରେ ଶୋଇପଡ଼ିବି। ପଖାଳ ଭାତ ଆଉ ଏଟା ମାଛ ଭଜା, ମାଛ ବିହନ ଭଜା, ତ ଏଗୁଡ଼ା ଖାଇବୁ ଆମେ ଯାଉଛୁ। ଆଉ ରଖୁଛି ଆଉ।
ଦିଦି, ଆଉ ହୋଇ ଗୋଟେ କାମ ଯାଉଛି। ତମ ବୋଉ ବସିଛି। ଏଇଟା ଗୋଟେ ଜଣେ ଲୋକ ବସିଛନ୍ତି ଯେ ସେ ତାଙ୍କ ପରିଚୟ ନିଜେ ଦେବେ। ତମେ କିଏ କୁହ?
ଆଉ ଦେଖୁଛୁ?
ତମକୁ ଦେଖଉଛି। ଇଏ ହଉଛନ୍ତି ଜେଜେ, ଇଏ ହଉଛନ୍ତି ଆମ ଜେଜେ। ଆମର ଆଜି କାମ ହବ, ସେଥିପାଇଁ କାମ କରିବା।
ନା, ଏ ଫୋନଟା କେହି କରୁନାହାନ୍ତି ଆଉ ଜଣା ପଡ଼ିଲା ଆଉ।
ଫୋନ ନୁହଁ, ମୁଁ ଭିଡିଓ କରୁଛି। ଆମର ଆଜି କାମ ହବ। ଏ କାମ କରିବେ ବୋଲି ଜେଜେ ଅପେକ୍ଷା କରିଛନ୍ତି। ବାପା ନାହାନ୍ତି। ବାପା କଣ ଯାଇଛନ୍ତି? କଣ ପାଇଁ ଯାଇଛନ୍ତି କହୁନା? କଣ ପାଇଁ ଯାଇଛନ୍ତି?
ବର୍ଷା ପାଗରେ ବାପା
କଣ ପାଇଁ ଯାଇଛନ୍ତି କୁହ?
କିଛି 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 କରୁନି।
କଣ ପାଇଁ ଯାଇଛନ୍ତି? ବନ୍ଦ କରିଦଉଛନ୍ତି। ଆରେ ଜେଜେ ରୁହ। ଜେଜେଙ୍କୁ ଟିକେ ଲାଜ ଲାଗିଲା। ଜେଜେ ଲାଜ ଲାଗିଲା, ସେ ମୋ ହାତରେ ହାତ ମାନେ କ୍ୟାମେରା ଆଗରେ ହାତ ଦେଇ ଦଉଛନ୍ତି।
ଇଏ କଣ ପଠେଇବ ଏଠି?
ହୁଁ, ଏଇଠି ଜେଜେ ବସିଛନ୍ତି।
ୟୁଟ୍ୟୁବ ଚ୍ୟାନେଲରେ
ଛଡ଼ା।
ଆଉ ଏଇ ଜେଜେ ଟିକେ ଲାଜ କରିକି ଏମିତି ହାତ ଦେଇଦେଲେ। ଜେଜେ, ତମକୁ ଲାଜ ଲାଗୁଛି? ହଁ କହୁଛନ୍ତି ବୁଲି କଣ କହୁଛନ୍ତି। ଆଉ ତାଙ୍କ ସାମାନ ପତ୍ର ସବୁ ଧରିକି ଆଇଛନ୍ତି, ମୁଁ ଦେଖୁଛି। ସବୁ ଜିନିଷ ନେଇକି ଆସିଛନ୍ତି ଆମର ଜେଜେ। ସେଟା କଣ ଜେଜେ? ଫାଇବର ଲାଗିବ ବୋଲି ଗେଟ୍ରେ। ଏଇ ତ ଏଇ ଦିଦି ଶୋଇକି ଉଠିକି, ସରି, ସେ ଶୋଇ ନଥିଲା, ସେ କାନ୍ଦୁଥିଲା। ଏ ତ ସେ କାନ୍ଦିକି ଉଠିକି ଆସିଛି, ଆଉ କିଛି ଭିଡ଼ିଓ କରିବନି ବୋଲି ମନା କଲା। କହିଲା ମୁଁ କ୍ୟାମେରା ବି ଆଉ ଧରିପାରିବି ନା। ଏ ତ କାଢୁଛି। ହେ ଦିଦିର ଯେତିକି ସବୁ ମାନେ ନଷ୍ଟ କରିବା କାମ ଏଇ ଛୁଆଟାର। ନିଜେ ନଷ୍ଟ କରୁଛି, ପୁଣି ନିଜେ ତାକୁ ବନେଇ ଦଉଛି। ମିସ୍ତ୍ରୀ ଲୋକ ନା। ଆଉ ଆଜି ଦିନ ସାରା ପୁରା ବର୍ଷା ହଉଛି ଜୋରେ, ଏମିତିଆ ପାଗ ଅଛି। ଆଇ ତମ ଜେଜେମା। ମା, ବାପା ନାହାନ୍ତି, ବାପା ନାହାନ୍ତି।
ପାନ।
ବାପା ନାହାନ୍ତି ବା।
ନାହାନ୍ତି?
ନା।
କୋଉଠି ଯାଇଛି?
କୋଉଠି ଯାଇଛନ୍ତି? ମାର୍କେଟ।
ମାର୍କେଟ ଗଲାଣି।
ଏଠି ଜେଜେମା ପାନ ନେଇକି ଆସିଛି ଜେଜେ ବାବାଙ୍କ ପାଇଁ। ସେଇଟା
ସେ ଦେଖ, ସେ ମୁହଁ କଟିଯିବ, ଦୀପୁ ଗାଳି ଦଉଛି।
ନା, ମୁଁ ସେଟା ଠିକ ଠାକ ଅଛି ତ? ମୁଁ ତୁ କଣ ପାନ ଖାଇଛୁ ଆଜି? କଣ ମନ ହେଲା? କିଏ ଦେଇଛି ଅଧିକାର ପାନ ଖାଇବାକୁ? କିଏ ଦେଇଛି? ବାପା କହିଛନ୍ତି ତୋତେ ପାନ ଖାଇବାକୁ? ପାନ କଣ ଖାଇଛୁ? କଣ ପାଇଁ ଖାଇଛୁ? ପାଟି ନାଲି କରିକି ମତେ ସେଦିନ କହୁଥିଲା, ମାମା ତୁ କଣ ପାନ ଖାଇଛୁ ଆଜି? ନିଜେ ପାନ ମୁହଁ ପୁଚି ଦଉଛି, ଆଉ ଜଣା ପଡିବନି ଭାବୁଛୁ। ତୁ ପାନ ଖା, ତ ଗାଲ ଯେମିତି ଥରେ ଫୁଲି ନଥିଲା, ସେଇଗୁଡା ବୋଉ ଫୁଲିବ, ବୁଝିଲୁ? ଆହୁରି ଅଛି।
ସେ ଦି ଜଣ ତାଙ୍କର ଛିଡ଼ା ହେଇ ବସିକି ତାଙ୍କର ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି।
ଟିକେ ଦେଲୁନି।
ମୁଁ ଭାବିଲି ଚାଲ ଯାଉଛି ଟିକେ ତାଙ୍କର ଭିଡ଼ିଓ କରିଦେବି, ସେଥିପାଇଁ ଟିକେ ଭିଡ଼ିଓ କଲି। ସେ ତାଙ୍କର କ'ଣ ହସ ହସି ହେଉଛନ୍ତି। ଜେଜେ କ'ଣ ପାନ ଦେଇଥିଲେ, ସେ ତାର ଖାଉଛି ବସି।
ଦି ଜଣ କ'ଣ ହେଉଛନ୍ତି ଦେଖୁନ। ସିଏ ତାର ଆଜି ଏ ଛୁଆଟା ଯିବା କଥା, ଆଜି ଏଇ ଯେଉଁ ପାଗ ଦେଖିକି ଏ ପିଲାଟା କ'ଣ କଲା, କହିଲା ମୁଁ ଆଉ କାହିଁ ଯିବି, ଆଉ ଗଲାନି। ଛିଡ଼ା ହେଇକି ସେ ତାର ଅନେଇ, ସେ ଭାବୁଛି କହୁଛି କିଏ କ'ଣ କହୁଛି। ମା ତାର ଏଇଠି ଛିଡ଼ା ହେଇଛି, ସେ ତାର ଜାଣିପାରୁନି କ'ଣ ଚାଲିଛି ଏଇଠି। ମା ତାର ଏଇଠି ଛିଡ଼ା ହେଇଛି, ଛିଡ଼ା ହେଇକି କହୁଛି କ'ଣ ଲାଇଟ୍ରେ ଦେଖା ବି ଯାଉନି, ଆଉ କ'ଣ କହୁଛୁ, କ'ଣ କରୁଛୁ?
ମା ଯେତେବେଳେ ପାନ ଖାଏ ନା ମା, ସେତେବେଳେ ମୁଁ ମାଠୁ ନେଇ ଆସିକି ତା ପାଟିରୁ ଖାଇଦିଏ। ତୁ ଟିକେ ମତେ ଦେଇଥାନ୍ତୁ, ମୁଁ ଖାଇ ଦେଇଥାନ୍ତି। ତୁ ଦେଲାନି। ମନ ଦୁଃଖ ମୋର, ମୋର ମନ ଦୁଃଖ, ମୋର ମନ ଦୁଃଖ। ବୋଉ ମତେ ପାନ ଦେଲାନି ଦେଇ ବୋଉ, ମତେ ପାନ ଦେଲାନି, ମୁଁ ସେଇଥିପାଇଁ ରାଗିଛି ମୋ।
ଉପରେ ତିନି ଆଉ ଗୋଟେ ଛୁଆ ରାଗିଛି କି ବୋଉ କ'ଣ ତାକୁ ପାନ ଦେଲାନି। ଇଏ ଗୋଟେ ପିଲା, ଯିଏ ଯାହା ଖାଉଥିବ ସମସ୍ତଙ୍କ ପାଟିରୁ ବାହାର କରିକି ଖାଇବ। କ'ଣ କହିବ ସେ ପିଲା? ଯିଏ ମା ଖାଉଥିଲେ ବି ପାଟିରୁ ବାହାର କରିବ, ବୋଉ ଖାଉଥିଲେ ବି କହିବ ପାଟିରୁ ବାହାର କରିକି ଦେ।
ବୋଉ ଟିକେ ଦେଇଥାନ୍ତି ଯଦି ମୁଁ କେତେ ଖୁସି ହେଇଥାନ୍ତି।
ପାନ କ'ଣ ଖାଇଥାନ୍ତୁ?
ପାନ ଖାଇଥାନ୍ତି।
ପାନ ଖାଇଥାନ୍ତୁ। ପାନ ଖାଇଲେ କ'ଣ ହବ?
ପାନ ଖାଇଲେ ପାଟି ଲାଲ ହବ। ବୋଉ, ବର୍ଷା ହେଲେ ମୁଁ ଯିବି ନାହିଁ।
ବର୍ଷା ହେଲେ ସେ ଯିବନି।
ବର୍ଷା ହେଲେ ବୋଉ ମୁଁ ଯିବିନି।
ଆଜି ଯାଇଥାନ୍ତା, କିନ୍ତୁ ଆଜି ଯେହେତୁ ରବିବାର, ଦେଖିଲା ବାରଟା ଭଲ ଅଛି, କହିଲା ଆଜି ନ ଯାଇକି କାଲି ଯିବି। ଆଉ ସେଥିପାଇଁ ସକାଳୁ ସକାଳୁ ଉଠିଲା, ଦେଖିଲା ପାଗଟା ଏମିତି ହେଇକି ଅଛି, ଆଉ କାହିଁ ଯିବି, ଆଉ ଗଲାନି। ସେଥିପାଇଁ ନ ଯାଇକି ତାର ଏଇଠି କହୁଛି ମୁଁ ଯିବିନି ଆଉ।
ସେଇଭଳିଆ ଖାଇବାକୁ କାଲି ଦବୁ, ମୁଁ ଖାଲି ଖାଇବି।
କହୁଛି ଖାଲି କରିକି ଏମିତି ଖାଇବାକୁ ତ। ବୋଉ ଗୋଡ଼ କ'ଣ ହେଇଯାଇଛି, ବୋଉ ଗୋଡ଼ କ'ଣ ହେଇଛି ଗୋଟେ ଜୋରେ କ'ଣ। ବୋଉ ଗୋଡ଼କୁ ସେ ଦେଖିକି ଏମିତି କୁଣ୍ଢା କୁଣ୍ଡି ହେଉଛନ୍ତି। ଦେଖୁନୁ କ'ଣ ଚାଲିଛି ତାଙ୍କର ମା ଝିଅଙ୍କର।
ବୋଉ, ତୁ କଣ ତୋ ଝିଅକୁ ଭଲ ପାଉନୁ?
ଆମ ଝିଅକୁ ମୋ ବୋଉ ତାକୁ ବିରାଡ଼ି ଡାକେ, କାହିଁକି ନା ସିଏ ସବୁବେଳେ ଖାଲି ଚାଟେ। ସେ ସବୁ ଜିନିଷ ଯେମିତି ବିରାଡ଼ି ଯେମିତି ଚାଟନ୍ତି। ବିରାଡ଼ି ମାନେ ଯେଉଁ ବିଲେଇ, ବିଲେଇ, ଛୋଟ କୁନି ବିଲେଇ, ଆମ ଇଆଡ଼େ ୟାକୁ ବିରାଡ଼ି ହିଁ କୁହନ୍ତି। ତ ସେ ଯେଉଁ ବିଲେଇ, ସେଇ ବିଲେଇକୁ ମୋ ବୋଉ ଆକୁ ଡାକେ ବିଲେଇ। କି ଇଏ ରୋଷେଇ କରୁ କରୁ ଅଧାରୁ କହିବ ଦେଖାଇବି, ସରିବ ପୁଣି ଖାଇବ, ମାନେ ତାଟିଆ ପାଟିଆ ଯାହା ପାରେ ତାକୁ ଚାଟିବ। ତାକୁ ଇଏ କହୁଛି ତୁ ରହ, ସିଏ ଖାଲି ଖାଇବ।
କେତେ ଥର ଖାଇଛି? ଥରେ ଟିକେ ଖାଇଥିଲି, ମାଛ ଟିକେ ଭଜା ଟିକେ ଆଣି ଖାଇଥିଲି, ପୁଣି ଟିକେ ମଞ୍ଜି ମାଛ ମଞ୍ଜି ଟିକେ ଭଜା ଖାଇଥିଲି, ପୁଣି ଟିକେ ତା ଫୁଲ ଯୋଉ ସେଇଟା ଟିକେ ଆଉ ପୁଣି ତରକାରୀ ଟିକେ ଖାଇଥିଲି, ମୁଣ୍ଡ ଆଉ ଟିକେ ମାଛ ଖଣ୍ଡେ, ଆଉ ଏତିକି ତ ଖାଇଥିଲି, ଆଉ ଟିକେ ଝୋଳ ଟିକେ ପିଇଥିଲି।
ସେ ଯେତେ ଖାଉଛି ସେଇଆକୁ କହୁଛି ମୁଁ ଟିକିଏ ଖାଇଛି, ଟିକେ ଖାଇଛି। ତାହେଲେ ମାଛ
ହଁ, ସେଇ କଥା କହୁଛି, ଭେଣ୍ଡି ତ ଗୋଟେ ଖାଇଥିଲି।
ଗୋଟେ ଖାଇଛୁ ନା ଖାଇଛୁ?
ହଁ, ଖାଇନି କି ଆଜି ଏତେ ଦିନ ପରେ ଖାଇନି କି, ଆଉ କଣ କରିବି?
ସେ ଆଜି କହୁଥିଲି କେମିତି ପଳେଇବି?
କେତେବେଳେ?
ସେଇ ମାଛ।
ହଁ, ନା ବାବୁ, ଆରେ ମାଛ ଯୋଗୁଁ ନୁହଁ କହୁ, ସତ କଥା ହଉଛି, ମତେ ଉଠିକି ଦେଖିଲି ବର୍ଷା ଫର୍ଷା ହଉଛି, ମୁଁ ଆଉ ମତେ ଯିବାକୁ ଇଚ୍ଛା ହେଲାନି। ତୁମ କଥା ବିଶ୍ୱାସ କର କି ନ କର, କିନ୍ତୁ ସତ ସେଇଟା ମୁଁ ସୋମବାର ଯେବେ ହୁଏ ମୁଁ ସେଇଟା ଭାବେ କି ରୋଷେଇ କେମିତି କରିବି, ଖାଇବି କଣ ଆଜି।
କିଏ ରାନ୍ଧିବ ପୁଣି ଖାଇବ।
ବର୍ଷା ଇଏରେ ବି ବାପା ପୁଣି ବାହାରି ଗଲେ, କାହିଁକିନା ସେ ଯେଉଁ ଯାହା ବି ଆଣିଥିଲେ, ସେ ଯେଉଁ ସ୍କ୍ରୁ ଲାଗିବ କି ଯାହା ବି, ସେ ହେଲାନି, ଆଉ ସେ ହେଲାନି ତ ସେ ସେଥିପାଇଁ ଆଉ ଥରେ ମାର୍କେଟ ବାହାରିଲେ ଏଇ ବର୍ଷା ପବନ।
ଯାତ୍ରା କୋଉଦିନ କରିବେ କିଏ?
ଯାତ୍ରା କୋଉଦିନ ହବ? ହବ ଆଉ।
ବର୍ତ୍ତମାନ ରିହର୍ସାଲ ଚାଲିଛି।
ହଁ, ରିହର୍ସାଲ ଚାଲିଛି।
ହଁ।
ହଉ।
ହଉ, ତାପରେ ମେନ୍ ଆରମ୍ଭ ହବ।
ପାନ ଫାନ ଦଉନାହାନ୍ତି।
ଦେଖିବେ।
ବୁଝିଲେ, ପାନ ଫାନ ଦଉନାହାନ୍ତି। ଆଉ ମୁଁ ଖାଇନି ଜମା ପାନ।
ପାନ ଦେଇନାହାନ୍ତି?
ଦେଇନାହାନ୍ତି।
ବୋଉ, ଜେଜେକୁ ପାନ ଦେଇନୁ, ଜେଜେ ବସିଛନ୍ତି। ଜେଜେ, ତମେ ମିଛ କହୁଛ।
ମିଛ ସତ କଥା ତ, ଆଉ ଭିଡିଓ ହଉଛି, ନ କହିଲେ କେମିତି ହବ?
ତାମାନେ ଭିଡିଓ ହଉଛି ବୋଲି ତମେ ମିଛ ଟିକେ କହିବ। ଭିଡିଓ ନ ହେଇଥିଲେ ତମେ ସତ ଦି ପଦ କହିଥାନ୍ତ। ଯାହା ହଉ, ଦେଖୁଛି, ଦେଖିପାରୁଥିବେ ମୋ ଜେଜେଙ୍କର ଏତେ କଳା ଅଛି।
ଆମକୁ କହୁଛନ୍ତି ତମ ଦି ଜଣଙ୍କ କିଛି କାମ ନାହିଁ, ଆଖଡ଼ା କରୁଛ କ'ଣ?
ଆଉ କହୁଛନ୍ତି ଜେଜେ ତ କହୁଛନ୍ତି, ଆଉ ଜେଜେ କଣ କରୁଛୁ ଏଇଠି କହ?
କହିଲା ଛାଲି ଯୋଉ ଗାଡି ଫାଡି ଫୁଟି ଫୁଟି।
ଏଇଠି ଲାଇନ ପାଖରେ ବସିଛୁ। ଏଇଠି ଲାଇନ ପାଖରେ ବସିଛୁ, ଲାଇନ। ଆଲୋ, ଏଇଠି କରେଣ୍ଟ ଅଛି ବା?
ଏଇ ମା ଯୋଉ
କରେଣ୍ଟ।
ଷ୍ଟିଲ ବାଲା ହଉ ନହେଲେ ସିଲଭର ବାଲା ହଉ।
ଖାଇଛି ମା ଯୋଉ ପାନ ଖାଇଛି, ସେ ଲିପଷ୍ଟିକ ର ଓଠ ପୁରା ତାର ବଢିଆ ଦେଖାଉଛି, ବୁଇ ପଡିଛି।
ବସିବ ନାହିଁ ତମେ କେଇଲ ଦେଖ ଗଳି ପଡ଼ିବ।
ହଉ।
ମୋ ମା ବସିକି ତାର ଏଇଠି ସବୁ କରେଣ୍ଟ ଫରେଣ୍ଟ ଏଗୁଡ଼ା ସବୁ ଏଠି ଥୁଆ ହେଇଛି। ମା ତାର ଚେୟାରରେ ବସିଥିଲା, ଚେୟାରରେ ପୁଣି ଏମିତି ବସିଥିଲା, ଚେୟାରକୁ ଫଟେଇ ଦେଲା। ନା, ମା ବସିକି ହେଲା ଫଟେଇ ଦେଲା। ମିଛ ନୁହଁ, ସତ। ଏଇଠି ବସିଥିଲା, ଏଇଠୁ ପଇଲା।
ଆଉ କହିବୁ ଇଏ କଟର ନେଇ ଆସିବ।
ଏଇଠି ମା ଏଇଠି ପଡ଼ିକି ଜୋରେ ଏମିତି ପଇଲା, ପଡ଼ିକି ଏଠି ହେଲା, ଏଇଠି ବସିଛି।
ହ୍ୟାଲୋ, କଟର ଗୋଟେ ନେଇ ଆସିବ କହିଦବୁ।
ମାର ମୋର ଗୋଟେ। ଏବେ ଏଠି ଗୋଟେ ସିରିୟସ୍ ଟପିକରେ ଆଲୋଚନା ଚାଲିଛି।
ପଇସା ଦେଇ
ଜେଜେମା ଏଠି ବସିଛନ୍ତି, ଏଠି ବାପା, ଜେଜେ ଆଉ ବୋଉ ଏଠି ବି ଠିଆ ହେଇଛନ୍ତି। ଆଉ
କରିବାକୁ ଯୋଉ କହୁନୁ ବିଟ୍
ଗ୍ରିଲରେ କ'ଣ ଲାଗିବ କ'ଣ ନ ଲାଗିବ, ସେଇ ଟପିକରେ ଡିସ୍କସନ୍ ଚାଲିଛି।
ଆଉ ସେଠି କ'ଣ ଆମ ମାର୍କେଟରେ କ'ଣ ମିଳିଲାନି, ସେ ଚାନ୍ଦବାଲି ଗଲେ ଯାଇକି ନେଇକି ଆସିବେ। ତ ସେଇ କଥା ଆମର ଏଠି ଗୋଟେ ପୁରା ସିରିୟସ୍ ଡିସ୍କସନ୍ ଚାଲିଛି। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ରଖୁଛୁ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ତ ନିହାତି କରିବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆମେ ଏବେ ରଖୁଛୁ, ଟାଟା।